ଜଳୁଛି ହୋମ ନିଆଁ, ପୁରୋହିତ କରୁଛନ୍ତି ମନ୍ତ୍ର ଉଚ୍ଚାରଣ। ବେଦୀ ନିକଟରେ ବସି ହୁଳହୁଳି ପକାଉଛନ୍ତି ବନ୍ଧୁ ପରିଜନ। ବନିତା ସାଜିଛନ୍ତି କନିଆ ଆଉ ଚକ୍ରଧର ସାଜିଛନ୍ତି ବର। ଚାଲିଛି ଏକ ନିଆରା ବାହାଘର, କାରଣ ଏଠି ବର ଆଉ କନ୍ୟା ଉଭୟ ହେଉଛନ୍ତି ଦିବ୍ୟାଙ୍ଗ। ଚକ୍ରଧର ଓ ବନିତା ଜନ୍ମରୁ ବାକ୍ ଶ୍ରବଣ ବାଧିତ, ଅର୍ଥାତ୍ ଉଭୟ ଶୁଣିପାରନ୍ତିନି କି କଥା ବି କହିପାରନ୍ତିନି। ହେଲେ ଆଜି ବନିତାଙ୍କ ମଥାରେ ସିନ୍ଦୁର ପିନ୍ଧାଉଛନ୍ତି ଚକ୍ରଧର। ଅଗ୍ନିକୁ ସାକ୍ଷୀ ରଖି 7 କଳସ ଓ 8 ଦୀପ ଛୁଇଁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଦୁଇ ଜଣ। ହଁ ଦର୍ଶକ ବନ୍ଧୁ, ପୁରୀ ସଦର ବ୍ଲକ କୁଳିଆପଡ଼ା ଗାଁର ମହେଶ୍ୱର ନାଠିଙ୍କ ଝିଅ ବନିତା ନାଠି ଆଉ କଣାସ ବ୍ଲକ ପରିମାଣ୍ଡିପୁର ଗାଁର ଯୁଗଳ ପ୍ରଧାନଙ୍କ ପୁଅ ଚକ୍ରଧର ପ୍ରଧାନ ଉଭୟ ଜନ୍ମରୁ ହିଁ କଥା କହିପାରନ୍ତିନି କି ଶୁଣି ବି ପାରନ୍ତିନି, ଯେଉଁଥିପାଇଁ ବିବାହ ବୟସ ଗଡ଼ିଯାଉଥିବାରୁ ଚିନ୍ତିତ ଥାନ୍ତି ଉଭୟଙ୍କ ପରିବାର। ତେବେ ସଂଯୋଗ କ୍ରମେ ଉଭୟଙ୍କ ପରିବାର ମଧ୍ୟରେ ହୁଏ ଯୋଗସୂତ୍ର। ଚକ୍ରଧରଙ୍କ ସହ ବନିତାଙ୍କ ବାହାଘର ପାଇଁ ଦୁଇ ପରିବାର ସଦସ୍ୟଙ୍କ ସହମତି ପରେ ନିର୍ଦ୍ଧାରିତ ହୁଏ ତାରିଖ, ଆଉ ମନ୍ଦିରରେ ଆୟୋଜନ ହୁଏ ଏହି ନିଆରା ବିବାହ ଉତ୍ସବ। ପରସ୍ପରକୁ ଜୀବନସାଥୀ ରୂପେ ପାଉଥିବା ଉଭୟ ବର କନ୍ୟା ବେଶ୍ ଖୁସି ଥିବା ବେଳେ ଦୁଇ ପରିବାର ସଦସ୍ୟ ବି ଅଛନ୍ତି ବେଶ୍ ଉତ୍ସାହିତ। ବର କନ୍ୟାଙ୍କୁ ଅଜସ୍ର ଆଶୀର୍ବାଦ ଢାଳିବା ସହ ଚଲାପଥ କୁସୁମିତ ହେଉ ବୋଲି କାମନା କରିଛନ୍ତି ସମସ୍ତେ।
କାହିଁକିନା ଦିଅର ଆମର କଥା କହିପାରୁନାହାନ୍ତି, ଦିବ୍ୟାଙ୍ଗ। ତେଣୁକରି ଆମର ଇଚ୍ଛା ଯେ ଆମେ ଭାବିଥିଲୁ କୁଆଡ଼େ ବାହାଘର ମିଳିପାରିବ କି ନ ପାଇପାରିବ। ତେଣୁକରି ଖୋଜୁ ଖୋଜୁ ଏମିତିକା ଭଗବାନଙ୍କ ଇଚ୍ଛା ହେଲା, ବାହାଘରଟିଏ ମିଳିଲା। ମିଳିବା ପରେ ସିଏ ବି କଥା କହିପାରୁନାହାନ୍ତି, ସିଏ ବି ଦିବ୍ୟାଙ୍ଗ। ତେଣୁକରି ବାହାଘର ଆମର ଯେହେତୁ ଠିକ୍ ହେଇଗଲା, ଆମେ ବହୁତ ଖୁସି, ବହୁତ ଖୁସି। ଭଗବାନଙ୍କ ଇଚ୍ଛା ହେଲା, ବାହାଘରଟି ଠିକ୍ ହେଇଗଲା। ତାଙ୍କ ଚଲାପଥ କେମିତି କୁସୁମିତ ହେଉ।
କେତେ ଖୁସି ବାସି ବାପ, ଦୁନିଆ ସାହି ପଡ଼ିଶା ଗାଁ ଗଣ୍ଡା ଜାଣୁଥିବେ, ଭାବୁଥିବେ କେମିତି ଝିଅଟି ଆଜି ବାହା ହେଇକି ଯାଉଛି। କେତେ ଖୁସି ବାସି, ଭୋଜି ଭାତ ହାନି ନାବ ଭଲ ମନ୍ଦରେ ଆଜି ହସି ପୁରୀ ଉଠୁଛି। କେମିତି ବିନୋଦିନୀ ନାଠିର ଆଜି ବିବାହ ରହୁଛି, କେଉଁଠି ନେଇକି କିଏ ଜୁଟେଇଲା, କିଏ ସେ ଆଙ୍କୁ ଏତେ ତା ପ୍ରୋଗ୍ରାମ କଲା। ସାତ ସାନ ପଛ ପିଲା ବାହା ତୋଳା ହେଇ ତାଙ୍କର ପୁଅ ଝିଅ ହେଲାଣି। ଆଉ କେବେ ଭାବିଥିଲୁ, ଆଶା ନଥିଲା ବି ବାହାଘର ହେବ ବୋଲି।
କୁହାଯାଏ ନା, ଯାହା ହାଣ୍ଡିରେ ଯିଏ ଚାଉଳ ପକାଇଥାଏ ତା ଘରକୁ ସିଏ ବୋହୂ ହୋଇଯାଏ। ଠିକ୍ ଯେମିତି ଚକ୍ରଧରଙ୍କ ଘରକୁ ନବବଧୂ ସାଜି ଯାଉଛନ୍ତି ବନିତା। ହଁ ଦର୍ଶକ ବନ୍ଧୁ, ବିନା ଶବ୍ଦରେ ବି ଗଢ଼ି ହୁଏ ସମ୍ପର୍କ, ବିନା ବାକ୍ୟରେ ବି ଆରମ୍ଭ ହୋଇପାରେ ପ୍ରେମ। ଉଭୟଙ୍କ ଓଠରୁ କଥା ସିନା ବାହାରିବନି, କେହି କାହାକୁ ପାଟି ଖୋଲି କିଛି କହି ସିନା ପାରିବେନି, ହେଲେ ପରସ୍ପରଙ୍କ ମଧ୍ୟରେ ହେବ ଭାବର ବିନିମୟ। ଆଜିଠାରୁ ବନିତାଙ୍କ ଠାର ବୁଝିବେ ଚକ୍ରଧର, ଆଉ ବନିତା ବି ବୁଝିଯିବେ ଚକ୍ରଧରଙ୍କ ଠାର। ଆଉ ଏମିତି ଠରାଠରିରେ ହିଁ ଆଗେଇ ଚାଲିବ ବନିତା ଓ ଚକ୍ରଧରଙ୍କ ସଂସାର। ଏହି ଦିବ୍ୟାଙ୍ଗ ଦମ୍ପତିଙ୍କ ଏଭଳି ଏକ ନିଆରା ବାହାଘର ପାଇଁ ଅଞ୍ଚଳବାସୀ ବି ବେଶ୍ ଖୁସି। ଚକ୍ରଧର ଓ ବନିତାଙ୍କ ମଧ୍ୟରେ ବୈବାହିକ ସମ୍ପର୍କକୁ ସ୍ୱର୍ଗୀୟ ଓ ଶାଶ୍ୱତ ବୋଲି କହିବା ସହ ଏହି ନବଦମ୍ପତି ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ମାନେ ବହୁତ, ମାନେ ଆମେ ଏଇ ଯେଉଁ ବାହାଘର ଖୋଜି ବହୁତ ଆଡ଼େ ଖୋଜାଖୋଜି କରିଛୁ, କିନ୍ତୁ ତାର ଭଗବାନଙ୍କର ଆଶୀର୍ବାଦ, ତାର କେଉଁ କାରଣବଶତଃ ମାନେ ଯୋଗାଯୋଗ ହେଇପାରିଲା ନାହିଁ। ଆଜି ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ମାନେ ସେଇ ଦିବ୍ୟାଙ୍ଗ ପିଲାଟି ଗୋଟେ ମିଳିଲା। ଦିବ୍ୟାଙ୍ଗ ପିଲା ପରେ ଆମେ ଦେଖିଲୁ, ସେ କେବେ ଅନୁଭବ ନ କରୁ ଯେ ମୁଁ ଜଣେ ଦିବ୍ୟାଙ୍ଗ, ମୋର ବାହାଘର ହେଇପାରିବ ନାହିଁ। ସେଥିପାଇଁ ଆଜି ଭାରି ଖୁସି। ପ୍ରଭୁଙ୍କ ପ୍ରାର୍ଥନା, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଦୁଇ ଭିନ୍ନକ୍ଷମ ଚକ୍ରଧର ଏବଂ ବନିତାଙ୍କ ବୈବାହିକ ଜୀବନକୁ, ସମ୍ପର୍କକୁ ମୁଁ ତାରିଫ କରିଛି, ସ୍ୱାଗତ କରୁଛି, ଆଶୀର୍ବାଦ ମଧ୍ୟ କରୁଛି। କାରଣ ପ୍ରେମ ଅର୍ଥ ପ୍ରତାରଣା ନୁହେଁ, ପ୍ରେମ ଅର୍ଥ ଭଲ ପାଇବା, ପ୍ରେମ ଅର୍ଥ ସ୍ୱର୍ଗୀୟ ବନ୍ଧନରେ ଆବଦ୍ଧ ହେବା। ତେଣୁ ଦିହିଁକି ଜାଣିଛନ୍ତି ଦିବ୍ୟାଙ୍ଗ, ତଥାପି ସେ ତାଙ୍କୁ ଗ୍ରହଣ କଲେ। ଓଡ଼ିଆ ଝିଅ, ଓଡ଼ିଆ ପୁଅ ପରୋକ୍ଷ ଭାବରେ କବି କବୟିତ୍ରୀ, କାରଣ ସେମାନେ ସୃଜନୀ ଏଇ ଭଲ ପାଇବାକୁ ସୃଷ୍ଟି କରିଥିଲେ।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।